ନମସ୍କାର, ଜୟ ଜଗନ୍ନାଥ। ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିର କଟକ ଅଡ଼ିସନକୁ। କଟକରେ ଟ୍ୟାଲେଣ୍ଟର ବିଲକୁଲ କମି ନାହିଁ, ସେଇଟା ତ ଆମେ ଦେଖୁଛୁ। ଗତ ଅଧ୍ୟାୟରେ ଆପଣମାନେ ମଧ୍ୟ ଦେଖିଲେ କେତେ ଟ୍ୟାଲେଣ୍ଟେଡ୍ ପିଲା ଆସୁଛନ୍ତି ଆଉ ଏଠୁ ମେଗା ଅଡ଼ିସନ୍ ପାଇଁ ଟିକେଟ୍ ନେଉଛନ୍ତି। ହେଲେ ଆଜି କାହାକୁ ଟିକେଟ୍ ମିଳିବ ମୁଁ ଜାଣିନି। ଜାଣିବାକୁ ହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ତମ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ ଭାଗ୍ୟଶ୍ରୀ ସାହୁ, ଆସିଛି ଜଗତସିଂହପୁରରୁ।
ଜଗତସିଂହପୁର ଆସିଛ।
ଆଜ୍ଞା।
ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିର ଏମିତି ଏକ ନିଆରା ସିଙ୍ଗିଂ ରିଆଲିଟି ଶୋ ଆସିବ, ତମ ପ୍ରଥମ ରିଆକ୍ସନ୍ କ'ଣ ଥିଲା?
ରିଆକ୍ସନ୍ ସେମିତି, ମୁଁ ବି ଭଲସେ ପ୍ରାକ୍ଟିସ୍ କରି ମୁଁ ବି ନମିତା ଅଗ୍ରୱାଲ୍ ହେବି ଶୋରେ।
ମାନେ ତମେ ବି ଚାହିଁଲେ ଯେମିତି ଶ୍ରୀମତୀ ନମିତା ଅଗ୍ରୱାଲ୍ ଓଡ଼ିଶାରେ ନିଜର ଗୋଟେ ମାନେ ଏମିତି ପରିଚୟ ସୃଷ୍ଟି କରିଛନ୍ତି ଯାହାକୁ ମାନେ ରିପ୍ଲେସ୍ କେହି କରିପାରିବେନି କି ଆମେ ଭାବି ବି ପାରିବାନି ତାଙ୍କ ଜାଗାରେ କାହାକୁ।
ଆଜ୍ଞା। ଆଜ୍ଞା।
ତମର ବି ସେମିତି ଗୋଟେ ସ୍ୱତନ୍ତ୍ର ପରିଚୟ ହଉ।
ଆଜ୍ଞା।
ସେ ପରିଚୟ ସୃଷ୍ଟି କରିପାରିବ ଲାଗୁଛି?
ଚେଷ୍ଟା କରିବି।
ପ୍ରଥମ ପାହାଚ ଚଢ଼ିବାର ସମୟ ହେଇଯାଇଛି।
ଆଜ୍ଞା।
ତ ମୁଁ ତମକୁ କହିବି କି ଏକଦମ କନଫିଡେନ୍ସ ସହିତ ଏକଦମ ଆରାମସେ ଜଜେସ୍ ସାମ୍ନାରେ ନିଜ ପରଫର୍ମାନ୍ସ ଦିଅ। ବାକି ସବୁ ଦେଖିବା ଜଜେସ୍ କ'ଣ କହୁଛନ୍ତି।
ଆଜ୍ଞା।
Okay, all the very best.
ଆଜ୍ଞା। Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ଜୟ ଜଗନ୍ନାଥ। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଗୀତ କେବେଠୁ ଶିଖିଲ?
2-3 ବର୍ଷ ହେବ ଗୀତ ଶିଖୁଛି।
2-3 ବର୍ଷ।
ଆଜ୍ଞା।
କ'ଣ ଗୀତ ଆଜି ନେଇକି ଆସିଛ?
ସେଇ ସୋରିଷ ଫୁଲର ପଥେ।
ଗାଅ ଗାଅ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ, ନିଅ ହେ ମାଧବ ମୋତେ।
ଭାଗ୍ୟଶ୍ରୀ, ଅନ୍ତରା, ଅନ୍ତରା ଗାଅ।
ତୁଳସୀ ମହକ ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ। ତୁଳସୀ ମହକ ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ। ମନ ବନ ପଥେ ତୁମକୁ ଖୋଜେ ମୁଁ ନଳିନୀର ଆଖି ନେଇ। ରାତି ହୋଇଥିବ ନିରଳା ନିରଳା, ଚନ୍ଦନ ବାସରେ ଉଛୁଳା ଉଛୁଳା। ସେଇ ପୁଣ୍ୟମୟୀ ରାତି ଥରେ ନିଅ ହେ ମାଧବ।
ଓକେ, ଭାଗ୍ୟଶ୍ରୀ, ଓକେ। ଓକେ। ତୁଳସୀ ମହକା।
ଆଜ୍ଞା।
ମହକ ନୁହେଁ, ତୁଳସୀ ମହକା, ମହକୁଥିବା ତୁଳସୀ।
ଆଜ୍ଞା।
ତୁଳସୀ ମହକା। କିନ୍ତୁ ଆହୁରି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତୁମକୁ।
ଆଜ୍ଞା।
ଓକେ।
ଆଜ୍ଞା।
କ'ଣ ଇଚ୍ଛା ଅଛି ଏଇଠିକି ଆସିବାକୁ? ଏଇଟା ବଡ଼, ମୁଁ ସମସ୍ତଙ୍କୁ କହୁଛି, ଏଇଟା କଣ୍ଟା ପଥ।
ଆଜ୍ଞା।
ଏଇ କଣ୍ଟା ପଥରେ ଚାଲିପାରିବ ତ?
ଆଜ୍ଞା।
ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
Congratulations Bhagyashree.
Thank you.
ଆଜି ଭାଗ୍ୟ ବି ସାଥ ଦେଇଛି, ତମ ଭଏସ୍ ବି ସାଥ ଦେଇଛି, ତମ ସୁର ଲୟ ତାଳ ବି ସାଥ ଦେଇଛି।
ଆଜ୍ଞା।
ହସୁନ କାହିଁକି ତାହେଲେ? ଖୁସି ଅଛ ନା ଏବେ ବି ନର୍ଭସ୍ ଲାଗୁଛି ଯେ ନାଇଁ ହେଇଛି ହେଇନି ଡାଉଟ୍ରେ ରହିଯାଇଛ?
ବହୁତ ଖୁସି ଅଛି। ନା, ନର୍ଭସ୍ ଲାଗୁନି।
ଆଉ ନର୍ଭସ୍ ନାହିଁ ତ?
ନା।
ପୁରା କନଫିଡେଣ୍ଟ?
ଆଜ୍ଞା।
ତାହେଲେ ମେଗା ଅଡ଼ିସନରେ ଆମେ ଭାଗ୍ୟଶ୍ରୀର ପୁଣି କେମିତିଆ ନୂଆ ଦମଦାର ପରଫର୍ମାନ୍ସ ଦେଖିବୁ, ସେଇଟା ପାଇଁ ତମେ ରେଡ଼ି ହବ।
ଆଜ୍ଞା।
Okay, all the very best.
ଆଜ୍ଞା। Thank you.
ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିର ଏମିତି ଏକ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି ଆସୁଛି, କେମିତି ଲାଗିଲା ଶୁଣିକି?
ଆଜ୍ଞା। ବହୁତ ଖୁସି ଲାଗିଲା।
ଖୁସି ଲାଗିଲା? ଆଣ୍ଡ ତାପରେ ତମେ ପୁରା ମାନେ ମନରେ ଭାବିନେଲ କି ମୁଁ ତ ଯେମିତି ହେଲେ ପାର୍ଟିସିପେଟ୍ କରିବି।
ଆଜ୍ଞା। ଆଜ୍ଞା।
ଆଜି କ'ଣ ଗୀତ ପ୍ରିପେୟାର କରିଛ?
ଜଗନ୍ନାଥ ହେଉ ମୁଁ ଯଦି ତମ ଝିଅ ହୁଅନ୍ତି।
ମୋତେ ଦି ଧାଡ଼ି ଗାଇକି ଶୁଣେଇ ପାରିବ?
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ,
ମୁଁ ଯଦି ତମ ଝିଅ ହୁଅନ୍ତି।
ମୋତେ ବହୁତ ଭଲ ଲାଗିଲା, ବଟ୍ ଜଜେସ୍ ମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ତା ପାଇଁ ଆମେ ଅପେକ୍ଷା କରିବା ତମ ବାରି ପାଇଁ।
ଆଜ୍ଞା।
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
କ'ଣ ନାଁ ତୁମର?
My name is Rajlakshmi Sahu.
ସଙ୍ଗୀତରେ କି ଲକ୍ଷ୍ମୀ?
ହୁଁ ହୁଁ ହୁଁ
କ'ଣ ଗାଇବ?
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଝିଅ ହୁଅନ୍ତି, ଗା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ଓକେ ରାଜଲକ୍ଷ୍ମୀ, ଟିକେ ଅଭ୍ୟାସ ଚାଲୁ, ଆଉ ଟିକେ ଜୋରସୋର ଅଭ୍ୟାସ ହଉ, ନେକ୍ସଟ ଟାଇମ୍ ଦେଖିବା।
ଜଗନ ଆଜ୍ଞା।
Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମାଇସେଲ୍ଫ ସଞ୍ଚାରୀ ଦାସ, ମୁଁ କଟକରୁ ଆସିଛି।
କଟକରୁ ଆସିଛ।
ଆଜ୍ଞା।
ଗୀତ ଶିଖ? କେତେ ବର୍ଷ ହେଲା?
ଆଜ୍ଞା, ଏବେ ରିସେଣ୍ଟ।
ରିସେଣ୍ଟଲି ଶିଖିଛ?
ଆଜ୍ଞା, 8 ମାସ ହେଲା।
8 ମାସ ହେଲା ଶିଖିଛ।
ଆଜ୍ଞା।
ତଥାପି ଗୀତ ବିଷୟରେ ଆଇଡ଼ିଆ ତ ହେଇଯିବଣି, ବେସିକ୍ ଆଇଡ଼ିଆ ହେଇଯିବଣି।
ଆଜ୍ଞା। ଆଜ୍ଞା।
ଆଜି ନର୍ଭସ୍ ଅଛ?
ନର୍ଭସ୍ ଅଛି।
ଟିକେ ନର୍ଭସ୍ ଅଛ ବି ନା?
ଆଜ୍ଞା।
ବଟ୍ ମୁଁ ଚାହିଁବି ଯେତେବେଳେ ଷ୍ଟେଜ୍କୁ ଯିବ, ଜଜେସ୍ଙ୍କ ସାମ୍ନାରେ ବିଲକୁଲ ବି ନର୍ଭସ୍ ହେବନି, ନିଜର ଫୁଲ୍ କନଫିଡେନ୍ସ ସହିତ ନିଜ ପରଫର୍ମାନ୍ସ ଦେବ।
ଆଜ୍ଞା। ଆଜ୍ଞା।
Okay, all the very best.
Thank you. ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଗୀତ ଶିଖୁଛ?
ଆଜ୍ଞା, 8 ମାସ ହେଲା ଶିଖୁଛି।
କ'ଣ 8 ମାସ ହେଲା ଶିଖୁଛ। ଆଚ୍ଛା, କ'ଣ ଗାଇକି ଶୁଣେଇବ ଆମକୁ?
ମନ କିଣି ନିଏ ପାନପତର।
ଆଚ୍ଛା, କ'ଣ scale?
F sharp major.
F sharp major, okay.
ମନ କିଣି ନିଏ ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ।
ପୁରା ସ୍ୱର ତମେ ପୁରା ବଦଳେଇ ଦେଲଣି, ସ୍ୱର ସେ କମ୍ପୋଜିସନ୍ ପୁରା ବଦଳେଇ ସାରିଲଣି ତମେ। କର୍ଡ଼ ବି ଚେଞ୍ଜ କରିସାରିଲ, ମାନେ ସେକେଣ୍ଡ।
ମ୍ୟୁଜିକ୍ ଡାଇରେକ୍ଟର ଏଇଠି ବସୁଛନ୍ତି, ଏଇଟା ନୁହଁ?
ନାଇଁ, ମୋର ନାହିଁ ନା, ମୁଁ କିନ୍ତୁ ଏ ଗୀତ ତ ଥର ନମିତାଙ୍କର ବହୁତ ଲୋକପ୍ରିୟ ଗୀତ ଇଏ।
ଶୁଣିଛ ବହୁତ।
ଆଉ ମନ କିଣି ନିଏ ପାନପତର, ଭୋଳାର ମନକୁ ସେ ନୋଟ୍ ହିଁ ତମେ ଅଲଗା ପଳେଇଲ, ତ ସେଗୁଡ଼ା ସବୁ ଜ୍ଞାନ ଆହରଣ କରିବାକୁ ପଡ଼ିବ। Okay, next time. Thank you.
ଆଜ୍ଞା ସାର୍।
ପ୍ରିୟଙ୍କା, ଗୀତ ଶିଖ?
ମ୍ୟାମ୍, 1 ମନ୍ଥ ହେଲା ଶିଖୁଛି।
ମାସେ ହେଲା ଜଷ୍ଟ ଆରମ୍ଭ କରିଛ, କିନ୍ତୁ ତାପରେ ବି ତମକୁ ଆମ ଶୋକୁ ଆସିବାରୁ କେହି ଅଟକେଇ ପାରିଲେନି।
ଆଜ୍ଞା, ରିସେଣ୍ଟଲି। ନା, ମୋତେ ସିଙ୍ଗିଂ କରିବାକୁ ବହୁତ ବଢ଼ିଆ ଲାଗେ।
ବହୁତ ଭଲ ଲାଗେ ଆଣ୍ଡ ତା ପାଇଁ ଟ୍ରେନିଂ ବି ଆରମ୍ଭ କରିସାରିଛ।
ଆଜ୍ଞା, ଆରମ୍ଭ କରିସାରିଛି।
ତ I am sure କି ଟ୍ରେନିଂ ଆରମ୍ଭ କରିସାରିଲେଣି ମାନେ ଆରାମସେ ବହୁତ ଆଗକୁ ଯିବ।
ନିହାତି।
All the very best.
Sure, thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କ'ଣ ନା?
ପ୍ରିୟଙ୍କା ପ୍ରିୟଦର୍ଶିନୀ, କଟକରୁ।
କୋଉଠୁ ଆସିଛ? କ'ଣ ପଢ଼ୁଛ?
+2 second year.
ଗୀତ କେବେଠୁ ଶିଖିବା ଆରମ୍ଭ କଲେଣି?
1 ମନ୍ଥ।
ମାନେ ଅଳ୍ପ ଦିନର କଥା। ହଉ, କ'ଣ ଶିଖିଛ?
ତୁଳସୀ ଲୋ ତୁଳସୀ।
ଠିକ୍ ଅଛି, ଷ୍ଟାର୍ଟ।
ତୁଳସୀ ଲୋ ତୁଳସୀ, ତୁମ ଠାରେ ସୁନା କଳସୀ।
ଠିକ୍ ଅଛି ପ୍ରିୟଙ୍କା, ସଙ୍ଗୀତ ଶିଖିବ, ତାପରେ ଆସିବ, ହେଲା?
Sir.
Next time. Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ମୋନାଲିସା ଶତପଥୀ, ମୁଁ ଛତିଆ ଯାଜପୁରରୁ ଆସିଛି।
ଯାଜପୁରରୁ ଆସିଛ। ଗୀତ ଶିଖ?
ୟେସ୍।
ଗୀତ ଗାଇଛ?
ୟେସ୍।
ଆଜି ନର୍ଭସ୍ ଅଛ ନା ଫୁଲ୍ କନଫିଡେନ୍ସ ସହିତ ପରଫର୍ମାନ୍ସ ଦେବ?
ନର୍ଭସ୍ ଅଛି, କନଫିଡେନ୍ସ ବି ଅଛି।
50-50 ବାଲାନ୍ସ କରିକି ରଖିଛ।
Yes, yes.
ତାହେଲେ ଦେଖିବା ତମର ଏଇ ବାଲାନ୍ସ ତମ ହାତରେ ମେଗା ଅଡିସନ୍ ଟିକେଟ୍ ଆଣୁଛି କି ନାହିଁ।
Yes ma'am.
ଦେଖିବା।
ନିଶ୍ଚିତ।
Okay, all the very best.
Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମସ୍କାର ସାର୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆରେ ବାह, ସିଆଡ଼ୁ ପୁରା ଜଗନ୍ନାଥ କରି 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 କରିକି ଆସିକି ବହୁତ ଭଲ ଲାଗିଲା ତମର ଏଣ୍ଟ୍ରିଟା। କ'ଣ ଗାଇକି ଶୁଣେଇବ?
ଶାରଦା ବରଦା ଭାଷା ଭାରତୀ।
ଆଚ୍ଛା, ହଉ, ଗାଇକି ଶୁଣା।
D sharp minor.
D sharp minor.
Sarada Barada ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ, ଝାଙ୍କଡ଼ ବାସିନୀ ମା ଶାରଳା ଲୋ।
ଆଉ କିଛି ଗୀତ ଜାଣିଛ?
ଆଜ୍ଞା।
ଗାଇଲ।
ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ ସଜନୀ ମୋର, ଦବୁ
ହଉ,
ରହିବ ରହିବ।
108।
Next time.
Next time, next time.
Monalisa, ତମ ଭୁଲ ତମେ ବୁଝିପାରୁଛ ନା?
ସାର୍।
ନା, ବୁଝିପାରୁନି।
ବୁଝିପାରୁଛ ନା?
ଆଜ୍ଞା।
ତମେ ଠିକ୍ ଗାଇଛ? କ'ଣ ହେଲା ମୋନାଲିସା, କାହିଁ କାନ୍ଦୁଛ? ଶୁଣ, ମୁଁ ଜାଣିଛି ତମେ ଭଲ ଗାଇବ ସେକେଣ୍ଡ ଚାନ୍ସରେ। ତମେ କାହିଁ କାନ୍ଦୁଛ? କାହିଁ କାନ୍ଦୁଛ କାହିଁ? ହେଁ, କ'ଣ ହେଇଛି କହିଲ? କ'ଣ ହେଇଛି? କ'ଣ ହେଇଛି କୁହ।
ମ୍ୟାଡ଼ାମ୍, ଆର ଥର ଭଲ କରିକି ଆସିବି।
Yes, thank you.
ହଁ,
ମାନେ ଆର
ମୁଁ ଜାଣିଛି ତମେ ଭଲକିରି କରିକି ଆସିବ, ମୁଁ ସେଇଥିପାଇଁ ତମକୁ ନେକ୍ସଟ ଟାଇମ୍।
ନାଇଁ ନାଇଁ, ସିଏ କହୁଛି ଅବିକା next audition ଆସିବ କହୁଛି।
Next time, next time ଠିକ୍ ଅଛି, ଯା,
ହଁ,
ନେକ୍ସଟ ଟାଇମ୍।
Thank you. ନାଇଁ, କାନ୍ଦିବାର କିଛି ଜଷ୍ଟିଫିକେସନ୍ ଏଠି ନାହିଁ ନିଜକୁ।
ଏଇଥିପାଇଁ ଜଷ୍ଟିଫିକେସନ୍ ନାହିଁ।
ସେ ଭାବି ନେଇକି ଆସିଥିବ ଯଦି ନା, ମୁଁ ନିଶ୍ଚିନ୍ତ ମାନେ ସେ ଯେଉଁ ଏଣ୍ଟ୍ରି କଲା ଜଗନ୍ନାଥ ଜଗନ୍ନାଥ କହି କହିକିରି, ମାନେ ସେଇ ଯେଉଁ ମନରେ ଭାବନାଟା ଯେ ମୁଁ
ହଁ, ସେ ଶ୍ଲୋକଟି ଭଲ, ହଁ ଭଲ,
ନାଇଁ ନାଇଁ, ସେସବୁ ଠିକ୍ ଥିଲା ଯେ, କିନ୍ତୁ
ନିଶ୍ଚିନ୍ତ ପାଇବି, ମୁଁ ନିଶ୍ଚିନ୍ତ। ହଁ, ମୁଁ
ସେସବୁ ବଢ଼ିଆ ଥିଲା।
ବେସିକ୍ ଯେଉଁଟା
କହୁଛି ସେୟା, ସେ ମନରେ ଭାବି ଦେଇଥିବ ନା, ଯେତେବେଳେ ହଠାତ୍ ତାକୁ ମନା କରାହେଉଛି।
ବେସିକ୍ ଯେଉଁ କିନ୍ତୁ ବେସିକ୍ ଯେଉଁ ସିଙ୍ଗିଂ ପାଇଁ ଆମେ ଡାକୁଛେ, ସେ ସିଙ୍ଗିଂରେ ତ ତାର ବହୁତ ହି ଅଭାବ ଅଛି। ହଁ, ଟିକେ
ବହୁତ ହି ଅଭାବ।
ନାଇଁ,
ହଁ,
ଛୋଟ ଛୋଟ କଥା ଥିଲେ।
ମାନେ ବହୁ ଅଭାବ ନାହିଁ, ସେଇଟା ପୁରା ମାଇନସ୍ ଅଛି, ସେଇଟା
ମାନେ
ହଁ ହଁ,
ଜିରୋ ବି ନାହିଁ,
ବିଗିନିଂଟା ଯଦି ଠିକ୍ ନ
ତ
ବିଲୋ ଜିରୋ।
ହେବ।
ଓପନିଂରେ ଆଉ ସେଥିରେ ଯଦି ଲୋକ କହିବ ଯେ ମୁଁ କାନ୍ଦି ପକେଇବ,
ହଁ,
କାନ୍ଦିବି,
ତ ସେଇଟା ହେଉଛି ନିଜ ସାଙ୍ଗରେ ନିଜେ ପ୍ରତାରଣା କରିବା କଥା।
ପ୍ରତାରଣା କରିବା, ରାଇଟ୍, କରେକ୍ଟ।
ସେଇଆ ହେଲା କଥା। ହଁ,
ତ ଏତେ ଏତେ ବି କ'ଣ କାନ୍ଦିବାର ଅଛି ଯେ ଲଢ଼ିବା କଥା, ସମୟ କଥା, ସମସ୍ତେ ଲଢ଼ିବା, ସମସ୍ତ ପାଇଁ ନିଜ ଜାଗା ତିଆରି କରିବା।
କିଛି ଦରକାର
ଖାଲି ସବୁବେଳେ ଏମିତି ହାତ ଟେକି ଦେଇକି କାନ୍ଦି ପକେଇବା, ଆତ୍ମସମର୍ପଣ ମାନେ ଆକ୍ଚୁଆଲି କ'ଣ କି ଲୁହଟା ଝରିଲେ ଭଲ ଲାଗେନି।
ନା।
ଲୁହଟା ଗୋଟେ ଝିଅଟେ ଯେତେବେଳେ ଯିଏ ବି ଚରେଇବ, ଲୁହଟା ଭଲ ଲାଗେନି, ଦେଖିବାକୁ ଭଲ ଲାଗେନି କି କାହାକୁ କନ୍ଦେଇବାକୁ ଭଲ ଲାଗେନି। କିନ୍ତୁ କଥା ହେଉଛି ଯେ ନିଜେ ନିଜର ହିଁ ମାନେ ଏଇଟା ଯେଉଁ ଗ୍ରୋଥ୍ ନୁହଁ।
ନା, ହଁ, ଅପାରଗତା ଅଛି, ନିଜକୁ ଚିହ୍ନି ପାରୁନାହାନ୍ତି, ସେଇଟା ହେଉଛି କଥା।
କରେକ୍ଟ।
ତମ ନାଁ କ'ଣ?
ମୋ ନାଁ ଶୁଭଶ୍ରୀ ପାତ୍ର।
କୋଉଠୁ ଆସିଛ?
ମୁଁ ଚୌଦ୍ୱାର ଡିଏସ୍ଆଇରୁ ଆସିଛି।
କୋଉ କ୍ଲାସ୍ରେ ପଢୁଛ?
ମୋର 8।
8 କ୍ଲାସ୍, ବଟ୍ ତମେ ଲାଗୁଛ 5 କ୍ଲାସ୍ ଭଳି, ଏକଦମ କୁନି ଝିଅଟେ ଲାଗୁଛ, ବହୁତ ସ୍ୱିଟ୍ ଲାଗୁଛ।
Thank you.
ଗୀତ ପ୍ରିପେୟାର କରି ଆସିଛ?
ଆଜ୍ଞା।
କୋଉ ଗୀତ?
ମୁଁ ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳମାଳି।
କୋଉ ଗୀତ?
ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳମାଳି।
ଆଚ୍ଛା, ଥିରି ଥିରି କରି।
ଆଜ୍ଞା।
ଆମେ ସମସ୍ତେ ଗୀତ ଶୁଣିଛୁ, ବହୁତ ହି ହିଟ୍ ଗୀତ। ନର୍ଭସ୍ ଲାଗୁଛି?
ହଁ, ଟିକେ ଟିକେ ଅଛି, ତଥାପି ମୋର କନଫିଡେନ୍ସ ଅଛି।
ବଟ୍ କନଫିଡେନ୍ସ ନର୍ଭସନେସ୍କୁ ଏକଦମ ଡାଉନ୍ କରିଦେଉଛି ନା?
ୟେସ୍।
ମୁଁ ଚାହିଁବି ତମର ଏଇ କନଫିଡେନ୍ସ ତମକୁ ଆଗକୁ ନେଇଯାଉ ଆଉ ମେଗା ଅଡିସନ୍ ପାଇଁ ଟିକେଟ୍ ମଧ୍ୟ ଆଣିଦେଉ।
Thank you.
All the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଗୀତ ଶିଖୁଛ?
ଆଜ୍ଞା।
କେଉଁଠୁ ଆସିଛ?
ମୁଁ ଚୌଦ୍ୱାର ଡିହସାହି।
ଆଚ୍ଛା, ଚୌଦ୍ୱାର ସାହିରୁ ଆସିଛ। କ'ଣ ଗାଇବ?
ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳମାଳି।
ଗା।
ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳମାଳି। ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି।
ଶୁଭଶ୍ରୀ, ଆଉ ଟିକେ ଚଢ଼ିକି ଚଢ଼ା ସ୍କେଲରେ ଗାଇପାରିବ? ବହୁତ ତଳ ଗାଉଛ ଏ ଗୀତଟା।
ଆଉ ଗୋଟେ ସ୍କେଲ୍ ଉପରେ କଲ ଦେଖିବା।
ଥିରି ଥିରି।
ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳମାଳି। ଥିରି ଥିରି କରି ଖେଳୁଥା ଦୋଳିଲୋ ବଉଳମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲ ବଉଳମାଳି। ଦୋଳି ଯେବେ ଛିଡ଼ିବ ତାକୁ ଯୋଡ଼ିବ ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲ ବଉଳ ମାଳି।
ଶୁଭଶ୍ରୀ, ଆଉ ଟିକେ ପ୍ରାକ୍ଟିସ୍ ବଢ଼ିଆ ଅଛି, ଭଏସ୍ ବଢ଼ିଆ ତୁମର ଅଛି, ଆଉ ଟିକେ ପ୍ରାକ୍ଟିସ୍ ଜାରି ରହୁ, ନେକ୍ସଟ ଟାଇମ୍ ଦେଖିବା।
ନେକ୍ସଟ।
Okay, thank you.
Sir, please ମୋତେ ଏଥର
ନାଇଁ, ଆଉ ପ୍ଲିଜ୍, ଯିଏ ଗୀତ ଗାଇବ ତାର କ'ଣ ପ୍ଲିଜ୍ କାହାକୁ ରିକ୍ୱେଷ୍ଟ କରିବା ଦରକାର କ'ଣ? ଗାଇବ, ଦମ୍ଭର ଛଡ଼େଇକି ନେବ ଟିକେଟ୍ ଆସିକିରି। ନେକ୍ସଟ ଟାଇମ୍ ବଢ଼ିଆ ଅଛି ତୁମର, ଫାର୍ଷ୍ଟ କ୍ଲାସ୍ ଅଛି। ଆଉ ଟିକେ ସ୍କେଲ୍ ଜ୍ଞାନ କରିବ, ସାରେଗାମା ଅଭ୍ୟାସ କରିବ, ଭଏସ୍କୁ ମାଜିବ। ଓକେ, ଲମ୍ବା ଜୀବନ ପଡ଼ିଛି, ଟିପ୍ସ ଗୁଡ଼ା ମନେ ରଖିବ, ନେକ୍ସଟ ଟାଇମ୍ ଆସିବ। Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସାଗା ପାଦନି ଦଶା।
ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି ଆଣ୍ଡ ପାର୍ଟିସିପେଟ୍ ଯାଇକି ତାଙ୍କର ଅଡ଼ିସନ୍ ଦେଇକି ଖୁସି ମନରେ ସ୍ମାଇଲ୍ ଦେଇକି ଫେରିଲେଣି। ତ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ବୁଝି ନେବା। ନମସ୍କାର, ତମ ନାଁ କ'ଣ?
ଶ୍ରୁତିଶ୍ରୀ ସ୍ୱାଇଁ।
କୋଉଠୁ ଆସିଛ?
କଟକ।
କଟକରୁ। ପୁରା ଶାନ୍ତ ଶିଷ୍ଟ ହେଇକି ଅଛ, ପୁରା ନିଜର ଗୋଟେ ପରିଚୟ ସୃଷ୍ଟି କରିବ ନାଇଁ?
ହଁ, ସେଇଟା ସିମ୍ପ୍ଲିସିଟି ଟିକେ ଯାହାହେଲେ ବି ଦରକାର।
ଆଚ୍ଛା, ପ୍ରଥମ ଥର ପାଇଁ ଓଡ଼ିଶାର ଗୋଟେ ସବୁଠୁ ବଡ଼ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି। ଯେମିତି ନମିତା ଅଗ୍ରୱାଲ୍ ସମସ୍ତଙ୍କ ହୃଦୟରେ ସ୍ଥାନ ପାଇଛନ୍ତି ଏବଂ ଘରେ ଘରେ ପରିଚିତ ହେଇଛନ୍ତି, ତମେ ବି ତାଙ୍କ ଭଳିଆ ହବାକୁ ଚାହୁଁଛ ନାଇଁ କି?
ନିହାତି ଭାବରେ ବହୁତ ମୋତେ ନମିତା ମ୍ୟାମ୍ ବହୁତ ହି ଭଲ ଲାଗନ୍ତି ଛୁଆବେଳୁ, ଆଉ ତାଙ୍କ ଗୀତ ମୁଁ ସବୁବେଳେ ଶୁଣେ, ଭଲ ଲାଗେ। ଆଉ ଏମିତି ସିଦ୍ଧାର୍ଥ ଟିଭି ଗୋଟେ ପ୍ଲାଟଫର୍ମ ଯେହେତୁ ଦେଇଛି ଆମମାନଙ୍କ ଆମ ଟ୍ୟାଲେଣ୍ଟ ଶୋକେସ୍ କରିବା ପାଇଁକି, ବହୁତ thank you ବି ଜଣାଇବାକୁ ଚାହିଁବି ଆଉ ବହୁତ ଖୁସି ଲାଗୁଛି ଏମିତି ଅଡ଼ିସନ୍ ଆଟେଣ୍ଡ କରିକି।
ଆଚ୍ଛା, ଜଜେସ୍ କ'ଣ କ'ଣ ପଚାରିଲେ ଟିକେ କହିଲ ମୋତେ।
ଜଜେସ୍ ପଚାରିଲେ କି କ'ଣ ଗୀତ ଗାଇବ, ଗୀତ ଶିଖୁଛ କି ନାହିଁ। ତାପରେ ବାସ୍ ମୁଁ ଗୀତ ଗାଇଲି, କହିଲେ ସବୁ ଠିକ୍ଠାକ୍ ଅଛି, କହିଲେ ଆଉ ଟିକେ ଭଲ ଫୋର୍ସ ଦେଇକି ଭଲରେ ଗାଇବ, ସେତିକି।
ଆଚ୍ଛା, ତାହେଲେ ତମେ ନମିତା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କ ଗୀତ ଛୋଟ ବେଳୁ ହିଁ ଶୁଣି ଶୁଣି ଆସିଛ, ଗାଉଛ ବି। ଟିକେ ଗାଇଲ, ଆଜି କ'ଣ ଅଡ଼ିସନରେ ଗାଇଲ?
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ସୋରିଷ ଫୁଲ ତ ମୋ ମନ କିଣିଲା, କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମୋତେ।
ୱାଓ, ଫାଇନାଲି ତମ ଟୋନ୍ଟା ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଫାଇନାଲି ତମେ କ'ଣ ହବ?
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ସିଦ୍ଧାର୍ଥ ଟିଭିରେ ଗୋଟେ ନୂଆ ପରିଚୟ ଓକେ, ସିଦ୍ଧାର୍ଥ ଟିଭି ଏଥର ଜମିଲା।
ପାଇବି। ଜମିଲା।
Thank you, best of luck.
Thank you so much.
ଯେବେ ଜାଣିଲ ଏମିତି ଏକ ନିଆରା ସିଙ୍ଗିଂ ରିଆଲିଟି ଶୋ ଆସୁଛି, ପ୍ରଥମ ରିଆକ୍ସନ୍ ତମର କ'ଣ ଥିଲା?
ମୁଁ ବହୁତ ଖୁସି ହେଇଯାଇଥିଲି। ଆକ୍ଚୁଆଲି ସିଙ୍ଗିଂ ମୋତେ ବହୁତ ପସନ୍ଦ ଛୁଆବେଳୁ, ସୋ ଏମିତି ରିଆଲିଟି ଶୋ ଆସିଛି ତ ମୁଁ ଦେଖିକି ବହୁତ ଏକ୍ସାଇଟେଡ଼ ହେଇଗଲି କି ଭାବିଲି ଯାହାହେଲେ ବି ଟ୍ରାଏ କରିବି ୱାନ୍ସ।
ଟ୍ରାଏ କରିବା, ଏଇଟା ଗୋଟେ ବହୁତ ବଢ଼ିଆ ସ୍ପିରିଟ୍ କି ମୁଁ ଟ୍ରାଏ କରିବି, ରେଜଲ୍ଟ ଯାହା ବି ହଉ।
ହଁ, ନିହାତି ଆଜ୍ଞା, ନିହାତି ଭାବରେ ଜଣେ ଟ୍ରାଏ ତ ନିହାତି କରିପାରିବ, ଫାର୍ଷ୍ଟ ଆଟେମ୍ପ୍ଟ ଆମେ ନେଇପାରିବା।
ଆଣ୍ଡ ୟେସ୍, ବହୁତ ବଢ଼ିଆ ଜଜବା ଅଛି ତମର, ବହୁତ ବଢ଼ିଆ ସ୍ପିରିଟ୍ ରଖିଛ।
Thank you so much.
and ମୁଁ ଚାହିଁବି ତମର ଏଇ ଜଜବା ତମେ ଷ୍ଟେଜ୍ରେ ମଧ୍ୟ ରଖିବ, ଏଇ ସ୍ପିରିଟ୍ର ସହିତ ଗୀତ ଗାଇବ ଆଣ୍ଡ କିଏ ଜାଣେ ତମ ହାତରେ ଆସିପାରେ ମେଗା ଅଡ଼ିସନ୍ର ଟିକେଟ୍।
ନିହାତି। ହଁ, hope so.
All the very best.
Thank you so much.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ଜଜେସ୍।
କ'ଣ ତମ ନାଁ?
ଶ୍ରୁତିଶ୍ରୀ ସ୍ୱାଇଁ।
କେଉଁଠୁ?
କଟକରୁ।
କଟକରୁ। କ'ଣ ପଢ଼ୁଛ?
+3 second year.
+3 second year.
ଆଜ୍ଞା।
ଗୀତ ଶିଖୁଛ?
ଆଜ୍ଞା।
କ'ଣ ଗାଇବ ନମିତାଙ୍କ ଗୀତ?
ସେଇ ସୋରିଷ ଫୁଲର ପଥେ।
ଓହୋ, ଆଚ୍ଛା, ହଉ ଗାଅ।
ଇ ମାଇନର୍।
ଇ ମାଇନର୍। ଆଉ ଶିଖୁଛ କ'ଣ? ତମେ ତ ସାର୍ଙ୍କଠୁ ବୁଝିକି ଆସିଥାନ୍ତ ନା, କର୍ଡ଼ଟା ସ୍କେଲ୍ଟା ବୁଝିକି ଆସିବା କଥା। ଓକେ, ଡି ସାର୍ପ ମେଜର ଦେଲ,
ସେଇ ସୋ ଆଉ ଟିକେ ହାଫ୍ ନୋଟ୍ ତଳେ ତଳେ।
କମେଇବ। ସି ସାର୍ପ ମେଜର କରିଦିଅ, ସି ସାର୍ପ ମେଜର କରିଦିଅ।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ, ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା,
ନିଅ ହେ ମାଧବ ମୋତେ।
ଆଉ କ'ଣ ଜାଣିଛ? ଆଉ କ'ଣ ଜାଣିଛ?
ଜୀବନର ଶେଷ।
ଶେଷ ବନ୍ଧୁ। ନମିତା ମ୍ୟାମ୍ଙ୍କର ହଜାର ହଜାର ସୁପରହିଟ୍ ଗୀତ, ଯେତିକି କମ୍ପିଟିଟର୍ସ ଆଜି ଆସିଛନ୍ତି, ସେଇ କନଫାଇଣ୍ଡ ଦୁଇ ତିନିଟା ଗୀତ କାହିଁକି? ହ୍ୱାଇ? ମୁଁ କିଛି ବୁଝିପାରୁନି।
ମୁଁ ବି କିଛି ବୁଝିପାରୁନି କାହିଁକି ମାନେ
ଆଜି ତ କ'ଣ ଷ୍ଟକ୍ସ ତ ବର୍ତ୍ତମାନ ତ ପ୍ରତି ମୋବାଇଲରେ ସବୁ ଗୀତ ମିଳିଯିବ। ହଜାର ହଜାର ସୁପରହିଟ୍ ଗୀତ, ଅଳ୍ପ ନୁହେଁ।
ଇଜି ଲାଗୁଛି ଏ ଗୀତ ଗୁଡ଼ା ବେଶୀ ମାନେ ନାଇଁ ଏ ଗୀତ ଗୁଡ଼ା ଇଜି।
ନାଇଁ, ଟିକେ ସେଇ ଯେଉଁ ବ୍ରେନ୍ ସେଟ୍ ହେଇଛି ଟିକେ, ନା ନିଅ ହେ ମାଧବ, ଗୋଟେ କ୍ଲାସିକାଲ ଛୁଙ୍କ ଅଛି ତ, ଏଇଟା ଗାଇଲେ ଜଜେସ୍ ମାନେ ବେଶୀ ଇମ୍ପ୍ରେସ୍ଡ ହେବେ। ସେଇ କଥାଟା ମୋତେ ରହୁଛି ସମସ୍ତଙ୍କର।
ନାଇଁ, କ୍ଲାସିକାଲ ଛୁଙ୍କ ତାର ଆହୁରି ବହୁତ ଗୀତ ଅଛି ନମିତାର।
ହଁ, ବହୁତ ଗୀତ ଅଛି, ବହୁତ ଗୀତ ଅଛି ନମିତାଙ୍କର, ଅନେକ ଲଟ୍ସ ଅଫ୍ ସେ ନାଇଣ୍ଟିଜ୍ର।
ନାଇଁ, ମେନ୍ କଥା ହେଲା ଯେ ନିଜ ଭଏସ୍ର ଅନୁସାରେ ଆମେ ଗୀତ ଚୁଜ୍ କରିବା, ଏମିତି ନୁହଁ ଯେ ଆମେ ସେକୌଣସି ଗୀତ।
ଚୁଜ୍ କଲେ ବେଟର୍। ଖାଲି କ୍ଲାସିକାଲ ଢଙ୍ଗରେ ଗାଇଲେ ଆମକୁ।
ଠିକ୍ ଅଛି, ତମେ ଆଉ ଗୋଟେ ଗୀତ କୋଉଟା ଚୁଜ୍ କରୁଛ ଗାଇଲ?
ଜୀବନ ଶେଷ ବନ୍ଧୁ ପରା।
ସେ ଗାଅ।
ଗାଅ। Scale?
C minor.
C minor, D sharp minor ଦିଅ।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ।
ଓକେ, ଶ୍ରୁତି,
ଆଜ୍ଞା।
ବହୁତ ବଢ଼ିଆ। ତୁମ ପାଖରେ ଟ୍ୟାଲେଣ୍ଟ ଦେଇଛନ୍ତି ଭଗବାନ, ତାକୁ ମାଜିବାର ଅଛି, ଗୀତ ଟିକେ ଭଲ କି ଶିଖିବାର ଅଛି।
ଆଜ୍ଞା।
ସ୍କେଲ୍ ଗୁଡ଼ା ସବୁ ଭୁଲଭାଲ କହୁଛ, ସ୍କେଲ୍ ପରଫେକ୍ଟଲି ମାପିକି ଆସିବ ନା। ଓକେ, ଏଇଟା ତ ତମେ ଠିକ୍ ଗାଇଲ। ସି ମାଇନର କହୁଥିଲ, ସି ମାଇନର ଗାଇଥିଲେ ବହୁତ ତଳେ ଗାଇଥାନ୍ତା ଆହୁରି। ଏଇଟା ଯେଉଁ ସ୍କେଲ୍ରେ ଦିଆହେଲା, ଏଇଟା ଠିକ୍ ଲାଗିଲା ତୁମକୁ। ଓକେ, ନେକ୍ସଟ ଟାଇମ୍ ଦେଖିବା।
ଆଜ୍ଞା।
Okay, thank you.
Okay ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ତମ ନାଁ କ'ଣ, କୋଉଠୁ ଆସିଛ?
Rupali Priyadarshini Maharana from Kendrapara.
କେନ୍ଦ୍ରାପଡ଼ାରୁ ଆସିଛ।
ଆଜ୍ଞା।
ଗୀତ ଶିଖିଛ?
ଆଜ୍ଞା।
କେତେ ବର୍ଷ ହେଲା ଗୀତ ଶିଖୁଛ?
ଗୀତ ତ 5 ଇୟର୍ସ।
5 ବର୍ଷ ହେଲା ଗୀତ ଶିଖୁଛ। ଗୀତ ଭଲ ଲାଗେ?
ହଁ।
ଆଜି କ'ଣ ପ୍ରିପେୟାର କରିକି ଆସିଛ?
ଆଜି ଟିକେ ଓଡ଼ିଶୀ ପ୍ୟାଟର୍ନର ପ୍ରିପେୟାର କରିକି ଆସିଛି।
ଓଡ଼ିଶୀ ପ୍ୟାଟର୍ନ। ଆଉ ଜଜେସ୍ ଯଦି କହିବେ ଯେ ନାଇଁ, ଟିକେ ଗୀତ ଚେଞ୍ଜ କର, ଚେଞ୍ଜ କରିପାରିବ?
ହଁ, ଚେଞ୍ଜ କରିବି।
ଇନଷ୍ଟାଣ୍ଟଲି ଚେଞ୍ଜ କରିପାରିବ?
ହଁ।
ତମ କନଫିଡେନ୍ସ ତ ବହୁତ ବଢ଼ିଆ ଅଛି ଆଣ୍ଡ ମୁଁ ଆଶା କରୁଛି ଏଇ କନଫିଡେନ୍ସ ସହିତ ତମେ ଏଠୁ ମେଗା ଅଡ଼ିସନ୍ ଟିକେଟ୍ ମଧ୍ୟ ନେଇକି ଯାଅ।
Thank you madam.
All the very best.
Thank you madam.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
କ'ଣ ପଢ଼ୁଛ?
+3 first year.
+3?
ଆଜ୍ଞା।
ଆଚ୍ଛା, କ'ଣ ପ୍ରିପେୟାର ହେଇଛ ଆଜି?
ପାରମ୍ପରିକ ସଙ୍ଗୀତ, ଶ୍ରୀକୃଷ୍ଣ ବଂଶୀ ଧ୍ୱନି ଶୁଣି।
ଗା।
ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତ ହେଲା ଯମୁନା ପାଣି, ମୃଗମାନେ ତୃଣ ଥାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଂଶୀ ସୋନ। ଆଉ ନବଜା ନବଜା ଶ୍ୟାମ ଘନ ହେ, ଆଉ ନବଜା ନବଜା ଶ୍ୟାମ ଘନ ହେ। ଜଳ ଛାଡ଼ି ମୀନ କୂଳେ ପଡ଼ି।
ଓକେ। ଆଉ କ'ଣ ଜାଣିଛ ନମିତା ମ୍ୟାମ୍ଙ୍କର କ'ଣ ଆଉ ପପୁଲାର ଗୀତ?
ଆଜ୍ଞା ସାର୍। ହଁ, ବଉଳ ଫୁଲରେ ମାଳା ଗୁନ୍ଥିଛି।
ଦେଖିବା।
ବଉଳ ଫୁଲ ଗାଅ।
108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ, ବଉଳ ଫୁଲରେ ମାଳା ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରଳାଗ ଘାଟରୁ ଜଳ ଆଣିଛି,
ଆଚ୍ଛା।
ଢାଳିବି ତୁମ ମଥାରେ।
ଆଚ୍ଛା ରୂପାଲି, ତମେ ଷ୍ଟେଜରେ ଗାଉଛ କି?
ଓକେ।
ଆଜ୍ଞା ମ୍ୟାଡ଼ାମ୍।
ହଁ, କାହିଁକିନା ତମର ଯୋଉ ହାତର ଷ୍ଟାଇଲଟା ନା ପୁରା ଜଣା ପଡ଼ିଯାଉଛି।
କ୍ରସ୍ ଲାଇନ୍ରୁ ଆରମ୍ଭ ହେଲା ଗୋଟେ ଷ୍ଟାଇଲ୍। ଆଜିକାଲି ଆମ ଷ୍ଟେଜ୍ରେ କ୍ରସ୍ ଲାଇନ୍ରୁ ଆରମ୍ଭ ହେବ, ତାପରେ ଘୋଷାକୁ ଧରାହେବ, ଆଉ ହାତଟା ବି ସଙ୍ଗୀତର ହାତ।
କିନ୍ତୁ ମୋତେ ବେଶୀ ଭଲ ଲାଗିଲା ମନ ଥାଇ ନା ଶିଖୁନୁ ଭାଇନା, ମୁଁ କହୁଛି ସେ ଟ୍ରାଡିସନାଲ ଗୀତଟା ମୋତେ ବହୁତ ଭଲ ଲାଗିଲା।
ହଁ, ନିଶ୍ଚୟ ଭଲ ଲାଗିଲା। ସେଠି ଭାଷା ଥକିତ ହେଲେ ଯମୁନା ପାଣି ହେଲା ନୁହେଁ, ଥକିତ ହେଲେ ଯମୁନା ପାଣି। ତାପରେ ଆଉ ଲାଷ୍ଟଟା କ'ଣ ଥିଲା ଏଇଟା? ମୃଗମାନେ
ମୃଗମାନେ ତୃଣ ଛାଡ଼ି ନ କହେ।
ଚାପିଣ ରଖିଲେ ରହିଲେ, ଚାପିଣ, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ।
ସାର୍, ଟିକେ ମୁଁ ୟାର ମିନିଂ ଟିକେ ବୁଝିବାକୁ ଚାହିଁବି। ଚାପିଣ ରହିଲେ ମାନେ ତୃଣ?
ମୃଗମାନେ ଯେଉଁ ତୃଣ ମାନେ ଘାସ।
ଆଜ୍ଞା।
ଓକେ, ଘାସ ଖାଉଥିଲେ ସେମାନେ। ଯେତେବେଳେ ବଂଶୀ ସ୍ୱନ ଶୁଣିଲେ, ଘାସ ତାଙ୍କ ପାଟିରେ ସେମିତି ଚାପି ହେଇକି ରହିଗଲା, କିନ୍ତୁ ସେ ମାନେ ତାଙ୍କର ଯେଉଁ ଚଳଚଞ୍ଚଳ ଆଖି, ବାଙ୍କ ଚାହାଣୀ ତାଙ୍କର ସବୁ ସେ ସବୁ ସ୍ଥଗିତ ହେଇଗଲେ, ପୁରା ମାନେ ସ୍ଥାଣୁ ହେଇଗଲେ।
ଆଜ୍ଞା।
ସେ ବଂଶୀ ଧ୍ୱନିରେ, ପ୍ରଭୁ କୃଷ୍ଣଙ୍କର ବଂଶୀ ଧ୍ୱନିରେ ସବୁ ସ୍ଥିର ହେଇଗଲେ, ଥକିତ ହେଲେ, ସ୍ଥିର ହେଇଗଲା। ଯମୁନା ପାଣି ଯେଉଁ ବହୁଥିଲା, କୁଳୁ କୁଳୁ ହେଇ ଉଛୁଳିକିରି ବହୁଥିଲା, ସେ ଥକିତ ହେଇଗଲେ ଶୁଣିବେ ବୋଲି, ବଂଶୀ ସ୍ୱନ ଶୁଣିବା ପାଇଁ କୃଷ୍ଣଙ୍କର ଥକିତ ହେଇଗଲେ ସେ। ଇଏ ବହୁତ ସୁନ୍ଦର ଭାବର କଥା ଇଏ।
ଏ କଥାଟା କ'ଣ ଆଗରୁ ଜାଣିନଥିଲ ନା?
ନା ନା ସାର୍, ମୁଁ ନା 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 ସାର୍, ମୁଁ ଚାପିଣ ଗାଉଥିଲି, ଛାଡ଼ିଣ ଗାଉଥିଲି।
ଅପେକ୍ଷା କରିଥିଲ ଏଇ
ମୁଁ ଚାପିଣ ସାର୍ କହିଲେ ତ ମୁଁ ସେଥିପାଇଁ କହିଲି ଚାପିଣ ମାନେ ତୃଣକୁ ଆମେ ତ ଛାଡ଼ିକି ପାଟି ଚାପିକି ଏମିତି ଚାହିଁବ, ସେଇଟା ସେଥିପାଇଁ ପଚାରିଲି।
ଏଇ ଗୀତଟା କେତେ ଥର ଷ୍ଟେଜରେ ଗାଇଛ?
ଏଇଟା ପଡ଼ିନଥିବ ପାଳି ଏ ଗୀତଟା।
କୋଉ ଶ୍ରୀକୃଷ୍ଣ ବଂଶୀ? ହଁ ସାର୍, ବହୁତ ଥର ଗାଇଛି।
ଗୋଟେ ଆରମ୍ଭରୁ ଷ୍ଟେଜ୍ ପ୍ରୋଗ୍ରାମର ଆରମ୍ଭ ସମୟରେ ପଡ଼ୁଥିବ।
ନା ସାର୍, ମୁଁ ଫାଷ୍ଟ ପ୍ରଥମେ ବାପା ହିଁ କହନ୍ତି ପ୍ରଥମେ ଟିକେ କ୍ଲାସିକାଲ ପ୍ରଥମେ ଆରମ୍ଭ କରିବା ପାଇଁ। ବେଶୀ ସବୁବେଳେ ସ୍ପିଡ଼ ଗାଇଲେ ସେଇ ଲେବୁଲର ଟିକେ ହେଇଯିବ।
ହଁ, ମୁଁ ସେୟା କହୁଛି, ସେ ଫାଷ୍ଟ।
କ'ଣ ତମର ଇଚ୍ଛା କ'ଣ ହେଉଛି? ତମେ ନେକ୍ସଟ ରାଉଣ୍ଡକୁ ଯିବାକୁ ଚାହୁଁଛ?
ଆଜ୍ଞା ମ୍ୟାମ୍।
ସେଇଠି ଏତେ ସମୟ ଠିଆ ହେଇକି ଗପୁଛ, ଆଉ ତମେ ନବ କେମିତି?
ଆସ। ଆସ ଆସ ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ରୂପାଲି, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା ତମକୁ।
Thank you ma'am.
ହସଟା ଏବେ ଲାଗୁଛି ସତରେ ପୁରା ମୁହଁରେ ଫୁଟି ଯାଇଛି। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଶା ଥିଲା ପାଇବ? ସତ କୁହ।
ମୁଁ ତ ପ୍ରାକ୍ଟିସ୍ କରିଥିଲି, ସବୁ କନଫିଡେନ୍ସ ଥିଲା, କିନ୍ତୁ ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଥିଲି।
ବହୁତ ସ୍ମାର୍ଟ ଆନ୍ସର। ସବୁ ଭଗବାନଙ୍କ ଉପରେ ଛାଡ଼ିଥିଲ ଆଉ ଭଗବାନ ତମକୁ ନିରାଶ ବି କଲେନି।
ହଁ।
ତ ମୁଁ ଆଶା କରିବି ତମେ ମେଗା ଅଡିସନରେ ମତେ ନିରାଶ କରିବନି, ଆମ ଦର୍ଶକଙ୍କୁ ନିରାଶ କରିବନି।
ନିଶ୍ଚୟ।
ଓକେ।
ଆଜ୍ଞା।
ମେକ୍ ସିଓର ମେଗା ଅଡିସନରେ ତମେ ଗାଲା ରାଉଣ୍ଡ ପାଇଁ କେମିତି ସିଲେକ୍ଟ ହବ।
ଆଜ୍ଞା ma'am.
Okay.
ଆଜ୍ଞା।
All the very best and congratulations.
Thank you, ma'am.
ଗୀତ ଶିଖ?
ଆଜ୍ଞା।
ଟିଭି ଦେଖ?
ଆଜ୍ଞା।
ଯେତେବେଳେ ଜାଣିଲ ସିଦ୍ଧାର୍ଥ ଟିଭିର ଏମିତି ଏକ ନିଆରା ସିଙ୍ଗିଂ ରିଆଲିଟି ଶୋ ଆସୁଛି, ଖୁସି ଲାଗିଲା, ଏକ୍ସାଇଟେଡ୍ ଲାଗିଲା, ନର୍ଭସ୍ ଲାଗିଲା, କ'ଣ ରିଆକ୍ସନ୍ ଥିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ମୋତେ ବି ଭଜନ ଗାଇବାକୁ ବହୁତ ଭଲ ଲାଗେ ନମିତା ମ୍ୟାମ୍ଙ୍କର, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା।
ନମିତା ମ୍ୟାମ୍ଙ୍କର ବୋଧେ ବଡ଼ ଫ୍ୟାନ୍ ଗୋଟେ ତମେ ଲାଗୁଛ।
ଆଜ୍ଞା ମ୍ୟାମ୍।
ତା ମାନେ ଏତେ ବଡ଼ ଫ୍ୟାନ୍ ହେବା ସହିତ ତମ ପାଇଁ ନମିତା ମ୍ୟାମ୍ ଯେତେବେଳେ ଏତେ ସୁନ୍ଦର ଅପରଚ୍ୟୁନିଟି ଆଣିଛନ୍ତି, ମୁଁ ଆଶା କରିବି ସେ ଅପରଚ୍ୟୁନିଟିକି ହାତ ଛଡ଼ା କରିବନି।
ଆଜ୍ଞା।
ମେକ୍ ସିଓର ତମ ହାତରେ ଯେମିତି ମେଗା ଅଡିସନ୍ ଟିକେଟ୍ ଥିବ।
Sure.
Okay, all the very best.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ସାର୍।
କ'ଣ ନା?
ରୁବି ବେହେରା।
କୋଉଠି ଆସିଛ ମା?
କଟକ ଟାଙ୍ଗି।
କୋଉ ଗୀତ ପ୍ରାକ୍ଟିସ୍ କରିକି ଆସିଛ?
ପଥର ତଳେ କାନ୍ଦୁଛି।
ଗୋଟେ ନୂଆ କଥା ଶୁଣିଲା, ଶୁଣା ଶୁଣା, ନୂଆ ପାଇଁ ତ ପୁରା କାନ ବେଚୈନ ହେଇଗଲାଣି। Scale?
F sharp.
Okay.
F sir.
ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ ମା ଶୁଖିଲା ପତର, ପଥର ତଳେ କାନ୍ଦୁଛି ମା, ଭାଗ୍ୟ ତ ମୋର, ପଥରକୁ କରିଦେ।
ଠିକ ଅଛି ରୁବି। ଆଉ କ'ଣ ଗୀତ ଶିଖିଛ?
ଲାଗି ମନ୍ଦାର ଲଗା।
ଲାଗି ମନ୍ଦାର।
ଆଜ୍ଞା।
ଗାଇଲ।
ଲାଗି ମନ୍ଦାର ଲଗା ସିନ୍ଦୁର, ଲାଗି ମନ୍ଦାର ଲଗା ସିନ୍ଦୁର, କାନିରେ ମୋର ଦେ ନେ ମାନେ ଘଟଗାନେ, ନେ ମାନେ ଘଟଗାନେ, ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ତୋ ପିନ୍ଧା ଚୁଡ଼ି ପାଲଟା ଶାଢ଼ୀ, ଡାଲାରେ ମୋର ଦେ ନେ ମାନେ।
ରୁବି, ତୁମ ପାଖରେ ବଢ଼ିଆ ଟ୍ୟାଲେଣ୍ଟ ଅଛି, ତାକୁ ମାଜିବାକୁ ପଡ଼ିବ, ହେଲା? Next time. Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଅମ୍ବିକା ବେହେରା, ଚୌଦ୍ୱାରରୁ ଆସିଛି।
ଚୌଦ୍ୱାରରେ ଆସିଛ। ନର୍ଭସ୍ ଅଛ ଟିକେ?
ହଁ ମ୍ୟାମ୍, ନର୍ଭସ୍ ଅଛି।
ନର୍ଭସ୍ ହେଇଯାଇଛ, ବଟ୍ ନର୍ଭସ୍ ହେବାର କିଛି ବି ନାହିଁ, because nervous ହେଲେ କିଛି ସେମିତିରେ ବି ହେଲ୍ପ ମିଳିବନି। ତ ଫୁଲ୍ କନଫିଡେନ୍ସ ସହିତ ନିଜ ପରଫର୍ମାନ୍ସ ଦିଅ ଆଣ୍ଡ ମେଗା ଅଡ଼ିସନ୍ ଟିକେଟ୍ ନେଇକି ଯାଅ। Okay, all the very best.
ମୁଁ ବି ନମିତା ଅଗ୍ରୱାଲ।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
କ'ଣ ଗାଇବ ଆଜି?
ସୋରିଷ ଫୁଲର ପଥେ।
ହଉ, ଗା।
ଡିସା ମେଜର ସ୍କେଲ୍।
ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ।
ଏଇଠି ମାର୍କଟା ଏଇ ଜାଗାରେ ମିଳିବା କଥା, ସେ କାମ ତ ବିଲକୁଲ କଲନି। ନିଅ ହେ ମାଧବ, ଇଏ ତ ସଙ୍ଗୀତର ବ୍ୟୁଟି ନା, ଅଳଙ୍କାରଟା। ଆଉ ଏଇଟା ଯଦି ନ କରିବ, ମାଧବ କଲେ କ'ଣ ମାର୍କ ମିଳିବ କି? ନେକ୍ସଟ ଟାଇମ୍ ପ୍ରାକ୍ଟିସ୍ କରିକି ଆସିବ। Thank you.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦନି ଦଶ।
ଘରେ ତମକୁ ଗୀତ ଗାଇବା ପାଇଁ ଅଧିକ ସପୋର୍ଟ କିଏ କରନ୍ତି?
ସପୋର୍ଟ ତ ବାବା ମାମା ଦୁଇ ଜଣ କରନ୍ତି।
ବାବା ମାମା ଦୁଇ ଜଣ ସପୋର୍ଟ କରନ୍ତି, ତାହେଲେ ବେଶୀ କିଛି ଅସୁବିଧା ହେଉନଥିବ ଗୀତ ଗାଇବାରେ?
ନା, ଏବେ ବାବା ନାହାନ୍ତି।
ଆଚ୍ଛା, ବାବା ନାହାନ୍ତି। ତାହେଲେ ମୁଁ ଭାବୁଛି ବାବା ନାହାନ୍ତି, ବଟ୍ ତାପରେ ବି ତମେ ଯେଉଁ ସ୍ପିରିଟ୍ର ସହିତ ଏଠିକି ଆସିଛ, ଯେଉଁ ସ୍ୱପ୍ନ ନେଇ ଆସିଛ, ତାକୁ ପୂରଣ କରିବା ପାଇଁ ରେଡ଼ି ହେଇଗଲାଣି? ନର୍ଭସ୍ ଆଉ ନାହଁ?
ଟିକେ ଟିକେ।
ଟିକେ ଟିକେ ଅଛି। ପରଫର୍ମାନ୍ସ ବେଳେ ନର୍ଭସନେସ୍ ଅଟୋମେଟିକାଲି ପଳେଇବ। Okay, all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ ହେବି।
ନମସ୍କାର ସାର୍। ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର। କ'ଣ ତମ ନାଁ ମା?
ଶତାବ୍ଦୀ ତନୟା ସାହୁ।
ଶତାବ୍ଦୀ, କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁର। ଗୀତ ଶିଖୁଛ ତମେ?
ଆଜ୍ଞା।
ହଁ, କୋଉ ଗୀତ ଗାଇକି ଶୁଣେଇବ?
ମଙ୍ଗଳ ଆଳତୀ।
ମଙ୍ଗଳ ଆଳତୀ, ଆଚ୍ଛା, ହଉ, ଗାଅ।
Scale?
C.
C minor.
ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା, ନମସ୍ତେ ନମସ୍ତେ। ମଙ୍ଗଳ ଆଳତୀ, ମଙ୍ଗଳ ପ୍ରଭାତୀ, ମଙ୍ଗଳମୟୀ ମା, ନମସ୍ତେ ନମସ୍ତେ। ପାଶାଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ।
ଓକେ, ଶତାବ୍ଦୀ, ବଢ଼ିଆ କି ପ୍ରାକ୍ଟିସ୍ କର, ନେକ୍ସଟ ଟାଇମ୍ ଟ୍ରାଏ କରିବ, ବଢ଼ିଆ ହେବ, ହେଲା? ସଙ୍ଗୀତ ଶିଖ। Thank you.
ଟିକେ ନର୍ଭସ୍ ଥିଲି।
ହଁ, ଜାଣିପାରୁଛୁ। ଆଉ ନର୍ଭସ୍ ହେଲେ କ'ଣ କରାଯିବ? ଆଉ ପରୀକ୍ଷାରେ ବସିକରି ନର୍ଭସ୍ ହେଲେ ଉତ୍ତର ଯଦି ଠିକ୍ ନ ଦେବ, କ'ଣ କରି କରାହେବ? Next time. Thank you.
ଆଉ ଥରେ ଗାଇ ଶୁଣିଦେବି।
ସାର୍ମାନଙ୍କର ଇଚ୍ଛା।
ଆଉ ଗୋଟେ କ'ଣ ଦୁଇ ଲାଇନ୍ ଗାଇଦିଅ।
ଅନ୍ତରା ଗାଇବି।
ହେଁ?
ଅନ୍ତରା ଗାଇବି।
ନା,
ନା, ଆଉ ଗୋଟେ ଗୀତ କିଛି ଅଛି ଜାଣିଛ ଯଦି ଗାଅ। ଗୋଟେ ଗୀତ ପ୍ରାକ୍ଟିସ୍
ମନ ମୋର ମନ୍ଦିର ଶିବ ମୋର ପୂଜା।
ହଁ, ଗାଇଲ।
ମନ ମୋର ମନ୍ଦିର ଶିବ ମୋର ପୂଜା, ମନ ମୋର ମନ୍ଦିର ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ହର ହର ଶଙ୍କର ମହାଭୋଳେଶ୍ୱର ଓମ୍ ନମଃ ଶିବାୟ।
ଠିକ୍ ଅଛି ଶତାବ୍ଦୀ, ଶୁଣ, କିଛି ଆମେ ତୁମର ଜମା ଅମଙ୍ଗଳ ଚିନ୍ତା କରୁନୁ, ତୁମ ମଙ୍ଗଳ ପାଇଁ କହୁଛୁ। ଯଥେଷ୍ଟ ତୁମ ହାତରେ ସମୟ ଅଛି, ଜୀବନ ତୁମର ଆରମ୍ଭ ହେଉଛି, ବଢ଼ିଆ କରି ଶିଖ। ରିକ୍ୱେଷ୍ଟ କରିବା ଦରକାର ନାହିଁ, ଆସିବ ସିଧା ଟିକେଟ୍ ନେଇକି ଯିବ। ଓକେ, ନେକ୍ସଟ ଟାଇମ୍ ଟ୍ରାଏ କରିବ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗ ପାଦନି ଦଶ।
କ'ଣ ତମ ନାଁ, କୋଉଠୁ ଆସିଛ?
ମୋ ନାଁ ହେଲା ପ୍ରିଷିତା ଆଣ୍ଡ ମୁଁ କଟକରୁ ଆସିଛି।
କଟକରୁ ଆସିଛ। ପ୍ରିଷିତା, ଟ୍ରେନିଂ ନେଉଛ ଗୀତରେ?
ୟେସ୍।
କେତେ ବର୍ଷ ହେଲା?
ମୁଁ 3 ଇୟର୍ସର ଥିଲି ସେବେଠୁ ଗୀତ ଶିଖୁଛି।
3 ଇୟର୍ସର ଥିଲ ସେବେଠୁ ନେଉଛ?
Yes.
ତା ମାନେ କାଫି ଲମ୍ବା ଜର୍ଣ୍ଣି ତମର।
ୟେସ୍।
ନର୍ଭସ୍ ଅଛ?
ଟିକେ ଟିକେ, ବେଶୀ ନାହିଁ, ବଟ୍ it's fine.
Emotions ଗୁଡ଼ା ମିକ୍ସଡ ହେଇକି ଅଛି।
ହଁ, ରାଇଟ୍।
ଆଚ୍ଛା, ଆଜି କୋଉ ଗୀତ ବୋଲିବ?
ମୁଁ ଆଜି ଗାଇବି ନୀଳ ସିନ୍ଧୁ ତୀରେ।
ମତେ ଦି ଲାଇନ୍ ଶୁଣେଇ ପାରିବ?
ୟେସ୍।
ଓକେ।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ।
ମତେ ତ ଗୋଟେ ଧାଡ଼ିରୁ ବହୁତ ଭଲ ଲାଗିଲା। ଜଜେସ୍କୁ କେମିତି ଲାଗିବ ମୁଁ ଜାଣିନି, ବଟ୍ ମୁଁ ବହୁତ ଇମ୍ପ୍ରେସ୍ ହେଇଛି।
Thank you.
All the very best.
Thank you so much.
ମୁଁ ବି ନମିତା
Sir ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
ଖନା?
ପ୍ରିଷିତା ଦାସ।
କୋଉଠୁ?
କଟକରୁ ସାର୍।
କନଫିଡେନ୍ସ ବହୁତ ଅଛି ଭଏସ୍ରେ।
ଆଗରୁ ଆସିଥିଲା ବୋଧେ।
କ'ଣ ଗୀତ ନେଇକି ଆସିଛ?
ନୀଳ ସିନ୍ଧୁ ତୀରେ।
ଗାଅ।
ଆଚ୍ଛା, ନାଇଁ, ଖାଲି ଗା ଗାଲି ସବୁ କଥା। ଆଉ କ'ଣ ଗୀତ ଅଛି? ମୋତେ ଚଏସ୍ ଦିଅ, ମୋତେ 5ଟା ଚଏସ୍ ଦେଲ, 3ଟା ଚଏସ୍ ଦିଅ।
ନୀଳ ସିନ୍ଧୁ ତୀରେ, ସୋରିଷ ଫୁଲର ପଥେ, ତାପରେ ଯୁଆଡ଼େ ଯାଉଛୁ ଯା।
ହଁ। ହଁ। ଯୁଆଡ଼େ ଯାଉଛୁ ଜାଗା।
ଗାଡ଼ିବାଲା।
ଗାଡ଼ିବାଲା, ଏଇଟା ବି ବହୁତ ଥର ହେଲାଣି। ଯୁଆଡ଼େ
ନା, ହଉ ପଛେ, କିନ୍ତୁ ଆଠୁ ମାନେ ଟିକେ କମ୍ ଅଛି।
ସିଏ ପୁଣି ସେ କନଫିଡେନ୍ସ, ସିଏ କୋଉଥିରେ କନଫିଡେଣ୍ଟ ଅଛି?
ତାର କୋଉଥିରେ ବେଶୀ କନଫିଡେନ୍ସ ଅଛି ତମର?
ନୀଳ ସିନ୍ଧୁ ତୀରେ।
ନୀଳ ସିନ୍ଧୁ ତୀରେ।
ଆଉ କିଛି କରିବାର ନାହିଁ।
ହଁ, ଗାଅ।
ଏ ମେଜର।
ଏ ମେଜର।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। କୃଷ୍ଣ କେଶବ ମୁକୁନ୍ଦ ମୁରାରୀ ଗୋବିନ୍ଦ ଗୋପାଳ ଗିରିବରଧାରୀ ଅଗତିର ଗତି ଶ୍ରୀହରି ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଓକେ।
ଆସ ଆସ।
ଆସ ଭାଇ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗା ପାଦାନି ଦଶା।
Congratulations Prishita.
Thank you so much.
ଏବେ କେମିତି ଲାଗୁଛି କୁହ?
ବହୁତ ଖୁସି ଲାଗୁଛି।
ତମେ ତ ସେମିତିରେ ବି ନର୍ଭସ୍ ନଥିଲ, ତ ମୁଁ ଜାଣିପାରୁନି ନେକ୍ସଟ ରାଉଣ୍ଡ ପାଇଁ ମୁଁ ତମକୁ କ'ଣଟା କହିବି।
ନାଇଁ, ନର୍ଭସ୍ ତ ଟିକେ ତ ଷ୍ଟେଜ୍କୁ ଗଲା ମାନେ ତ ରୁହେ, ବଟ୍ ଷ୍ଟିଲ୍ ମୋ କନଫିଡେନ୍ସ ଅଛି କି ମୁଁ ନେକ୍ସଟ ଟାଇମ୍ ଭଲ ହିଁ ଦେବି।
ତ ମୁଁ ସିଓର ହିଁ ରହିବି ତମେ ମାନେ ମେଗା ଅଡ଼ିସନ୍ ଡିରେକ୍ଟଲି ଗାଲା ରାଉଣ୍ଡକୁ ଯିବ?
ହଁ, ମୋ ୱିଶ୍ ତ ଅଛି କି ମୁଁ ସିଲେକ୍ଟ ହେଇଯାଏ।
ଏବେ ବି ସ୍ମାର୍ଟ ମୁଭ୍ ନା? ଆଣ୍ଡ ମୁଁ ଆକ୍ଚୁଆଲି ଜେନୁଇନଲି ମୁଁ ୱିଶ୍ କରିବି କି ତମ ୱିଶ୍ ଫୁଲଫିଲ୍ ହଉ ଆଉ ତମ ସହିତ ମୋର ପୁଣି ଭେଟ ହଉ ମେଗା ଅଡ଼ିସନ୍ ଏବଂ ତାପରେ ଗାଲା ରାଉଣ୍ଡରେ।
Sure.
Okay, all the very best.
Thank you, thank you very much.
ପୁଣି ଥରେ Congratulations.
Thank you.
Next. ଆରେ, କ'ଣ ନେକ୍ସଟ ପାର୍ଟିସିପାଣ୍ଟ ଲୋରିଆ?
ଜଜେସ୍ ମାନଙ୍କୁ ଅତି ଦୁଃଖର ସହିତ ମୋତେ ଜଣାଇବାକୁ ପଡ଼ୁଛି ଯେ ଆପଣମାନଙ୍କୁ ଏତେ କଷ୍ଟଭରା କାମ ଦିଆହେଇଛି, ତେଣୁକରି ଆପଣଙ୍କ କଷ୍ଟ ମୁଁ ଦେଖିପାରିବିନି। ସେଥିଲାଗି ମୋର ଏତେ ସୁରିଲା କଣ୍ଠରୁ ଅତି ଭୟଙ୍କର ବେସୁରା ଗୀତ ମୁଁ ଆପଣଙ୍କୁ ଶୁଣେଇବିନି।
ଆଚ୍ଛା।
ମୋର ସେ ସାହସ ହେଉନି, କିନ୍ତୁ ଆପଣମାନଙ୍କୁ ଜଣେଇବାକୁ ଚାହିଁବି ଯେ ଆଜିର ଆମର ଏଇ କଟକ ଅଡ଼ିସନ୍ ଏଇଠି ସମାପ୍ତ ହେଇଛି। କିନ୍ତୁ ତା ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେଉଁଟା ସମସ୍ତ ଦର୍ଶକ ବନ୍ଧୁ ଜାଣିବାକୁ ଚାହୁଁଛନ୍ତି, ଆମର ଯେଉଁ ମାନ୍ୟବର ବିଚାରକମାନେ ଅଛନ୍ତି, ଆପଣଙ୍କର ଏଇ ଭିନ୍ନ ନିଆରା ରିଆଲିଟି ଶୋର ଏଇ ଏକ୍ସପିରିଏନ୍ସ, ପ୍ରଥମ ଏକ୍ସପିରିଏନ୍ସ କେମିତି ରହିଲା? ମନ୍ମଥ ଭାଇନା, ଆପଣଙ୍କ ଠାରୁ ଆରମ୍ଭ କରିବି।
ନିଶ୍ଚିତ ଭାବରେ ସିଦ୍ଧାର୍ଥ ଟିଭିର କଥା, ସିଦ୍ଧାର୍ଥ ଟିଭିର ଯିଏ ପରିକଳ୍ପନା କରନ୍ତି ସିଏ ଆଜି ନୁହେଁ, ଓଡ଼ିଶାର ଦଶନ୍ଧି ଦଶନ୍ଧି ଧରି ସବୁବେଳେ ଗୋଟେ ନୂଆ ପରିକଳ୍ପନା କରିଥାନ୍ତି। ବିଶେଷ ଭାବରେ ସଙ୍ଗୀତ ତାଙ୍କର ଅସ୍ଥି ମଜ୍ଜାଗତ ଯାହା କୁହାଯାଏ, ସଙ୍ଗୀତର ଅସ୍ଥି ମଜ୍ଜାଗତ ସିଏ ତାଙ୍କର ପରିକଳ୍ପନା ଥାଏ, ସ୍ପେଶାଲାଇଜେସନ୍। ସବୁ କାର୍ଯ୍ୟକ୍ରମ ତାଙ୍କର ନୂଆ ପରିକଳ୍ପନା, କିନ୍ତୁ ତା ଭିତରେ ଟିକେ ସ୍ପେଶିଆଲିଟି ତାଙ୍କର ମ୍ୟୁଜିକ୍ ପ୍ରତି ଥାଏ। କାରଣ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ, ସଙ୍ଗୀତ ହିଁ ତାଙ୍କ ଜୀବନର ମୂଳ ମନ୍ତ୍ର। ସେଇଠୁ ସିଏ ଆରମ୍ଭ କରି ଆଜି ପହଞ୍ଚିଛନ୍ତି ଏବଂ ବିଗତ ଦିନମାନଙ୍କରେ ଯେତେ କାର୍ଯ୍ୟକ୍ରମ ଦେଇଛନ୍ତି ଓଡ଼ିଶାରେ ନମ୍ବର 1 ହେଇଛନ୍ତି। ଆଉ ଆଜି ଯେଉଁ reality show, singing reality show ହେଲା, ମୁଁ ବି ନମିତା ଅଗ୍ରୱାଲ ହେବି, ଇଏ ବି ଗୋଟେ ନୂଆ ନିଆରା ନାଁ। ଓକେ, ନିହାତି ଭାବରେ ନୂଆ ନିଆରା ନାଁ।
ନିହାତି ଭାବେ।
ଆଉ ଯେତିକି ପାର୍ଟିସିପେଣ୍ଟସ୍ ଆମେ ଭେଟିଲୁ, ଏ କାର୍ଯ୍ୟକ୍ରମ ମଧ୍ୟ ସିଦ୍ଧାର୍ଥ ଟିଭି ଆଗାମୀ ଦିନରେ ଓଡ଼ିଆ ଲୋକଙ୍କ ହୃଦୟରେ ହ୍ୟାଭକ୍ କରିବ, ହ୍ୟାମରିଂ କରିବ ଏବଂ ନିଶ୍ଚିତ ଭାବରେ ନମ୍ବର ୱାନ୍କୁ ବହୁତ କମ୍ ଦିନ ଭିତରେ ଚାଲିଯିବ, ଏ ବିଶ୍ୱାସ ଆମମାନଙ୍କର ଅଛି। କାରଣ ପରିକଳ୍ପନା ପଛରେ ନିଷ୍ଠା ଏବଂ ସାଧନା ଉଭୟଙ୍କର ବହୁତ ରହିଛି।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଉ।
ହବ ହିଁ ହବ।
ତେବେ ଅପା, ଆପଣ କୁହନ୍ତୁ, ଯେହେତୁ ଆପଣଙ୍କୁ ଆମେ ଦେଖୁଛୁ ଆଜି ସିଦ୍ଧାର୍ଥ ଟିଭିର ଏଇ ନିଆରା ରିଆଲିଟି ଶୋରେ, ଆଣ୍ଡ ମୋ ପାଇଁ ମୁଁ କହିବି ବିଶେଷ କରି ମୁଁ ବହୁତ ଏକ୍ସାଇଟେଡ୍ ଥିଲି, because ଆପଣଙ୍କ ସାମ୍ନାରେ ମୋର ପ୍ରଥମ ରିଆଲିଟି ଶୋ।
ମୁଁ ବି ସେୟା କହିବି, ସିଦ୍ଧାର୍ଥ ଟିଭିର ଏଇ ନିଆରା କାର୍ଯ୍ୟକ୍ରମ ମୁଁ ବି ନମିତା ଅଗ୍ରୱାଲ ହେବି, ନମିତା ଆଉ ସୀତାରାମ ବାବୁଙ୍କର ଚେଷ୍ଟା ପ୍ରଚେଷ୍ଟା ନିହାତି ସଫଳ ହେବ, ଏତିକି ମୋର କାମନା।
ଏବଂ ଆମେ ମଧ୍ୟ ଆଶା କରିବୁ ଆପଣଙ୍କ କାମନା ଶୀଘ୍ର ପୂର୍ଣ୍ଣ ହେଉ। ସିକୁନି ଭାଇନା, ଆପଣଙ୍କ ସହିତ ପରିଚୟ ବହୁତ ପୁରୁଣା ଏବଂ ଆମେ ସମସ୍ତେ ଜାଣିଛୁ ଆପଣ କେତେ ଜଡ଼ିତ ଅଛନ୍ତି ଆମ ପରିବାର ସହିତ। ଏଇ ଯେଉଁ ଭିନ୍ନ ପ୍ରୟାସ ଆମେ କରିଛୁ, ଏଇ ଯେଉଁ ଭିନ୍ନ ନିଆରା ଶୋ ନେଇକି ଆସିଛୁ, ୟାର ଏକ୍ସପିରିଏନ୍ସ ଆପଣଙ୍କର କେମିତି ରହିଲା?
ମୁଁ ଏଥିରେ ଗୋଟେ ବହୁତ ମାନେ ଗୋଟେ ନୂଆ ଭବିଷ୍ୟତ ଦେଖୁଛି ଓଡ଼ିଆ ସଙ୍ଗୀତର, ଓଡ଼ିଆ ସଙ୍ଗୀତ ଜଗତର ଏବଂ ଓଡ଼ିଆ ସାଙ୍ଗୀତିକ ପ୍ରତିଭାର ପାଇଁ ଗୋଟେ ନୂଆ ଭବିଷ୍ୟତକୁ ମୁଁ ଦେଖିପାରୁଛି। ଆମେ ଏମିତି ଅନେକ ରିଆଲିଟି ଶୋ କରିଛୁ, କରାହେଉଛି, ଯେଉଁଥିରେ କି ଆମର ଓଡ଼ିଶାର ଯେଉଁ ମୂଳ ସଂସ୍କୃତିକୁ, ମାନେ ଆମ ଭାଷାକୁ, ଆମର ଅସ୍ଥି ମଜ୍ଜାଗତ ଆମର ଯେଉଁ ଆତ୍ମାକୁ ଆମେ ଭୁଲି ଯାଇଛୁ ନାହିଁ ଆମ ଗୀତମାନଙ୍କରେ, ଅଲଗା ରିଆଲିଟି ଶୋଜ୍ରେ। ଏମିତି ଗୋଟେ ଇଏ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ପ୍ଲାଟଫର୍ମ ମୁଁ ବି ନମିତା ଅଗ୍ରୱାଲ ହେବି, ଏ ମାଧ୍ୟମରେ କେବଳ ଆମେ ଭକ୍ତି ସଙ୍ଗୀତ ହିଁ ଶୁଣିବାକୁ ପାଇବା ଏବଂ ଭକ୍ତି ସଙ୍ଗୀତ ମାଧ୍ୟମରେ ଓଡ଼ିଶାର ପରମ୍ପରା ପ୍ରାଚୀନ ସଙ୍ଗୀତକୁ ବି ଆମେ ତାକୁ ବି ଖୋଜି ପାଇବା ଏବଂ ତା ଭିତରେ ଯେଉଁ ନୂଆ ଜେନେରେସନ୍ସ ଅଛନ୍ତି, ଯେଉଁମାନେ ଆମର ସାହିତ୍ୟ, ସଂସ୍କୃତି, ସଙ୍ଗୀତ, ମାନେ ଆମର ପ୍ରାଚୀନ ସଙ୍ଗୀତକୁ ଭକ୍ତି ସଙ୍ଗୀତରୁ ଦୂରେଇ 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 ଯାଉଛନ୍ତି, ଯେଉଁମାନେ ଆଧୁନିକ ସଭ୍ୟତା ଆଧୁନିକ ଗୀତରେ ସେମାନେ ହଜି ଯାଉଛନ୍ତି, ଇଏ ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ତାଙ୍କୁ ସେଇଥିରୁ ପଛଆଡ଼ୁ ପୁଣି ଟାଣି ଆଣିବା ପାଇଁ, ଆମ ମାଟିକି ଫେରାଇ ଆଣିବା ପାଇଁ, ଆମ ମାଟିର ଆତ୍ମାକୁ ସାଙ୍ଗେ ଯୋଡ଼ିବା ପାଇଁ ଇଏ ହେଉଛି ଗୋଟେ ବହୁତ ବଢ଼ିଆ ପ୍ରୟାସ।
ଗୀତା ଆପା, କଟକ ଅଡିସନରେ ଆପଣଙ୍କର ଅନୁଭୂତି କେମିତି ରହିଛି?
ନିଶ୍ଚିତ ଭଲ ତ ରହିଲା ମୋର ଅନୁଭୂତି। ତେବେ ମୋର ଗୋଟିଏ କମ୍ପ୍ଲେନ୍ ରହିଛି, ମୁଁ କହିବି ନିଶ୍ଚିତ ଦର୍ଶକ ବନ୍ଧୁମାନଙ୍କୁ ବା ତାଙ୍କ ପିଲାମାନଙ୍କୁ ଯେଉଁ କମ୍ପିଟିସନକୁ ଛାଡ଼ୁଛନ୍ତି, ନମିତାର ଏତେ ଗୀତ ଅଛି, ମାତ୍ର ଆମେ 4-5ଟି ଗୀତକୁ ଖାଲି ରିପିଟେଡ଼ କରିକି ଆମେ ଶୁଣିଲୁ, ସମସ୍ତ ପିଲାମାନେ ସବୁ ଗାଇଲେ। ତ ମୁଁ ଏଇ ବାର୍ତ୍ତା ଦେଉଛି ଯେ ସେମାନେ ତାଙ୍କ ପିଲାମାନଙ୍କୁ ଯାହାକୁ ମାନେ ନେକ୍ସଟ ରାଉଣ୍ଡରେ ଛାଡ଼ିବେ, ଆଉ ଯେତେ ଗୀତ ଅଛି 5ଟା 6ଟା ଗୀତ ପ୍ରିପେୟାର କରିକି ଛାଡ଼ିବେ, ଏତିକି ସେମାନେ କରିକି ଛାଡ଼ିବେ, ପିଲାମାନଙ୍କୁ ଟ୍ରେନିଂ ଦେଇକି ଛାଡ଼ିବେ 4-5ଟା, ଯେ କି ଗୋଟେ ଯୋଡ଼େ ଗୀତ ସେମାନେ କରିକି ଛାଡ଼ୁଛନ୍ତି ଯେଉଁଟାକି ରିପିଟ୍ ହେଉଛି। ରିପିଟ୍ ଯେମିତି ନ ହେବ, 5ଟା ଗୀତ ଥିଲେ ଆମ ପାଖରେ ଅପସନ୍ ଥିବ, ଆମେ ଏଇ ଗୀତ ନହେଲା ଆଉ ଗୋଟେ ଗୀତ ଗାଇପାରିବୁ। ତ 5ଟା ଗୀତ ସେମାନେ ପ୍ରିପେୟାର ହେଇକି ଆସିବା ଉଚିତ, ଏକ୍ଜାକ୍ଟଲି।
ଭେରାଇଟି ସହିତ ଆସିବେ। ଦର୍ଶକ ବନ୍ଧୁ, ଜଜେସ୍ ମାନେ ନିଜ ମତ ଜଣାଇ ସାରିଛନ୍ତି, ତା ସହିତ ଆପଣମାନଙ୍କ ପାଇଁ ଆଗକୁ ରହିଛି ଅନେକ ଗୁଡ଼ିଏ ମନୋରଞ୍ଜନ ଏବଂ ତା ସହିତ ସବୁଠୁ ବଡ଼ କଥା, ଖୁବ୍ ଶୀଘ୍ର ଆମେମାନେ ମଧ୍ୟ ଭେଟିବା ଯାହାଙ୍କ ନାଁରେ ଆମେ ଏଇ ଶୋ କରିଛୁ, ଯିଏ ଓଡ଼ିଶାରେ ଭକ୍ତି ସଙ୍ଗୀତର ଭବିଷ୍ୟତକୁ ନେଇ ଏତେ ବଡ଼ ସ୍ୱପ୍ନ ଦେଖିଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ମଧ୍ୟ ଆସିବେ ଶ୍ରୀମତୀ ନମିତା ଅଗ୍ରୱାଲ। ଦର୍ଶକ ବନ୍ଧୁ, କଟକ ଅଡିସନରେ ଆପଣ ଦେଖିଲେ କେତେ ପ୍ରତିଯୋଗୀ ଆସିଥିଲେ ଆଖିରେ ଅନେକ ସ୍ୱପ୍ନ ନେଇ, କିନ୍ତୁ ଆପଣ ଜାଣନ୍ତି କି ସେମାନଙ୍କ ମଧ୍ୟରୁ କେବଳ 29 ଜଣଙ୍କ ସ୍ୱପ୍ନ ସାକାର ହେବାକୁ ଗୋଟାଏ ପାହାଚ ଆଗକୁ ବଢ଼ିଛି। ତେବେ ଏଥିସହିତ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର, କିନ୍ତୁ ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିର ଯାତ୍ରା ଏଠି ସରିନାହିଁ, ଯାତ୍ରା ଆଗକୁ ମଧ୍ୟ ରହିବ। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର। ଦେଖିବାକୁ ଭୁଲିବେନି ସିଦ୍ଧାର୍ଥ ଟିଭି।